ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ଆଉ ସମସ୍ତେ ଭଲ ଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ତ ଗୁରୁବାର, ପୂଜା କରିସାରିଲିଣି। 7:30, 8ଟା ସୁଦ୍ଧା ପ୍ରାୟ ପୂଜା କରିସାରିଲିଣି। ସାଇ ମନ୍ଦିରକୁ ଯାଇକି ଆସିସାରିଲିଣି। ତାପରେ ରୋଷେଇ ଘରକୁ ପଳେଇ ଆସିଲି। ଚା ତ କରିକି ବାପାଙ୍କୁ ସକାଳେ ଦେଇ ଦେଇଥିଲି। ବାପାଙ୍କର ଦେହ ଟିକେ ଭଲ ନାହିଁ, ତାଙ୍କ ପାଟିରେ କ'ଣ ସବୁ ବାହାରି ଯାଇଛି, ସେ ମୁଢ଼ି ଖାଇପାରୁନାହାନ୍ତି। ତାଙ୍କୁ ଚକୁଳି କରିକି ଦେଲି। ଆଉ ସବୁ କ'ଣ କ'ଣ କରିପାରୁଛି ମୁଁ ଆପଣଙ୍କୁ ସେୟାର କରିବି। ଆଜି ଗୋଟେ ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ଆଜି ସବୁ ମାନେ ଜିନିଷ ସବୁ ଏପଟ ସେପଟ ହେଉଛି, କ'ଣ ପାଇଁ ହେଉଛି, କ'ଣ କରୁଛି, ସବୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଅଛି। ଆପଣମାନେ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଆଜି ଗୁରୁବାର ଯେହେତୁ ମୁଁ ଆପଣଙ୍କୁ ଦେଖେଇଦେଲି ଠାକୁର ଘରଟା। ଦେଖନ୍ତୁ, ମୁଁ ପୂଜା କରିସାରିଛି। ଯେତେ ଦୁଃଖରେ ଥିଲେ, ଯେତେ କଷ୍ଟରେ ଥିଲେ ବି ଯଦି ଠାକୁର ଘରକୁ ବସିଯାଏ ନା ମୁଁ, ମୋତେ ଟିକେ ମନଟା ଶାନ୍ତି ଲାଗେ, ହାଲକା ଲାଗେ। ଆଉ ଯେତେ ଦୁଃଖରେ ଥିଲେ ମଧ୍ୟ ସବୁ ଟିକେ ମୋତେ ଲାଗେ ଯେ ହଁ, କିଛି ମାତ୍ରାରେ ଦୁଃଖ ତ ଦୂର ହେଇଯିବ ନିହାତି, ଠାକୁର ମୋର ମାନେ ସମାଧାନ ମୋର କରିଦେବେ ମୋ ଦୁଃଖର। ମୁଁ ଏଠି ଫଟାଫଟ ରୋଷେଇ ଘରକୁ ପଳେଇ ଆସିଥିଲି, କାହିଁକିନା ବାପା ଚକୁଳି ଖାଇବେ। ବାପା ମୁଢ଼ି ଖାଇପାରୁନାହାନ୍ତି, ତାଙ୍କର ଜିଭରେ ମାନେ ସର୍ଦ୍ଦ ଗରମରୁ ମାନେ ଶୀତଳ ତୁଣ୍ଡ ବାହାରି ଯାଇଛି, ସେଥିପାଇଁ ସେ ଖାଇପାରୁନାହାନ୍ତି ମୁଢ଼ି। ସେଥିପାଇଁ ମୁଁ ତାଙ୍କ ନାଗି ଚକୁଳି କରୁଥିଲି। ଆଉ ଯେହେତୁ ମୋର ଗୁରୁବାର ଥିଲା, ମୋ ପାଇଁ ବି ମଧ୍ୟ ଚକୁଳି କରୁଥିଲି। ସକାଳେ ସକାଳେ ରୋଷେଇ। ଆଜି ଗୁରୁବାର, ବାପାଙ୍କର ପାଟି କଥା, ସେ ମୁଢ଼ି ଖାଇପାରୁନାହାନ୍ତି। ତ ଚାଲିଛି ଚକୁଳି, ମୁଁ ବି ଖାଇବି, ବାପା ବି ଖାଇବେ। ତାଙ୍କୁ ଥଣ୍ଡା ହେଇଛି, କାଶ ଦେଖିବେ ଏଠି କେମିତି କାଶୁଛନ୍ତି ସେ। ଦେଖନ୍ତୁ, ଚକୁଳି ମୁଁ ବାପାଙ୍କୁ ଦେଇଦେଲି, ତାପରେ ମୁଁ ବି ଖାଇଦେଲି। ଏପଟେ ଦେଖନ୍ତୁ, ପୁରୀ ଭୋଗ ମୁଁ ଧରିଛି। ପୁଅ ଯାଇଥିଲା ପୁରୀ, ତେଣୁ ସେ ପୁରୀ ଭୋଗ ନେଇକି ଆସିଥିଲା। କାଲି ମୁଁ ଆମ ଦୋକାନ ସବୁ ଦେଇ ଦେଇଥିଲି, ତାପରେ ଆଜି ଏତିକି ଅଛି, ମୁଁ ଆମର ଲେବରମାନଙ୍କୁ ସବୁ ଦେଇଦେବି। ଚାଲନ୍ତୁ ଦେଇ ଆସିବା, ତାପରେ ଯାଇକି ମୁଁ ଫୋନ୍ କ'ଣ କରୁଛି ଆପଣଙ୍କୁ ସେୟାର କରୁଛି।
ସବୁ କିଛି ଆଣିକି କରିଦଉ କରୁନି।
ନା। ଗଡ଼ିଲା ଦେଖ, ଯଦି ଗୋଟେ ମଣିଷ ଉପରେ କରିଥାନ୍ତା କିଛି ହେଇଥାନ୍ତା କୁହ ପଡ଼ିଥାନ୍ତା।
ମୁଁ ତ ସେଇଟା ବି ସେ ତଳେ ମାରିନି।
ଏଇନା ମାରିକି ଗଲା।
ହାଣ୍ଡିଆ ପିଇବେ। ହାଣ୍ଡିଆ ପିଇବେ, ହାଣ୍ଡିଆ ପିଇଲେ ହିଂସା। ଜଗନ୍ନାଥ।
କାଲି ଦେଇଥିଲି, ଆଉ ଟିକେ ଖାଇଦେ।
ଯୋ ଗୋଡ଼ ଭାଙ୍ଗିଦେବେ।
ଦେଖ, ଭାଙ୍ଗି ଶମ୍ଭୁ।
ଶମ୍ଭୁ ମାନିବ ନାହିଁ। ଏଇନା ସବୁ ତଳେ ମାରିଛି, ଆଉ ସେଠି ମାରିଛି ଶମ୍ଭୁ, ସେଠି ମାରିଲା, ଏ ମାରିଲା କି?
ଏଇନା ଯଦି ଗୋଟେ ମଣିଷ ଉପରେ ପଡ଼ିଥାନ୍ତା, ତା ଗୋଡ଼ ଫୋଡ଼ ଛୁଟା ହେଇଥାନ୍ତା ନା?
ଗୋଟେ ଅଣ୍ଡା ଯିବ, କେତେ ଯିବ?
ଗୋଟେ ଅଣ୍ଡା ଯିବ। ହେ ଭଗବାନ।
ଶମ୍ଭୁ ଦେଖ ନା, ମାରିଲା ନାହିଁ।
ପୁରୀ ଭୋଗ ନେ ଶମ୍ଭୁ, ପୁରୀ ଭୋଗ ନେ ରେ ଶମ୍ଭୁ।
ମାରବାଡ଼ି ପାଖରେ ଖଟି ଖଟିକି ମୋର ତ ଦମ ଖୋଲି ଯାଇଛି, ଗିରିରାଜ ଅଗ୍ରୱାଲ ପାଖରେ।
ଲାଷ୍ଟ ଜବାବ।
ହଉ, ଆଏ ପୁରୀ ଭୋଗ ନେ।
ସେତିକି ଦାଉ, ସେତିକି ଦାଉ। ସବୁ ଭୋଗ ଜିନିଷ ବେଶୀ ଖାଆନ୍ତି।
ଆଉ ମଦ ଖାଆନ୍ତି, ହାଣ୍ଡିଆ ଖାଆନ୍ତି ବେଶୀ ନୁହେଁ ନା?
ହାଣ୍ଡିଆ କିଏ ଖାଇଛି?
ଜବାବ ତୁ ଆଉ ପକା କଣ ମୁଁ ପଳେଇବି।
ଖାଦ୍ୟ କେହି ଜାଣିନା।
ଦେଖନ୍ତୁ, ରୋଷେଇ ଘରକୁ ଆସିଯାଇଛି। ଭାତ ବସେଇଦେଲି। ଆଜି ଖାଲି ଅରୁଆ କରିବି, କାହିଁକିନା ଆଜି ବହୁତ କାମ ଅଛି। କ'ଣ ପାଇଁ ଏତେ ସବୁ କାମ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଅରୁଆ ଚାଉଳ କେବଳ ଭାତ କରିବି ଆଉ ସବୁ ବିନା ପିଆଜ ରସୁଣ କରିବି। ଆଜି ଉଷୁନା ଟୋଟାଲି କରିବିନି। ଦେହ ଟିକେ ମୋର ଭଲ ନାହିଁ, ଡବଲ କଲେ କାମ ବହୁତ ବଢ଼ିଯିବ। ତେଣୁ ଖାଲି ଅରୁଆର ଆଜି ଚଳେଇଦେବା। ଅରୁଆ ଭାତ ପାଣି ବସେଇ ଦେଇଛି। ଏବେ ମୁଁ ଏଠି ସିଝା କରିବି, ଡାଲି କରିବି ଆଉ ଶାଗ, ବାସ୍ ଏତିକି କରିବି। ବାସ୍, ଆଜି ଫଟାଫଟ ସାରିଦିଏ, ତାପରେ କାମରେ ଲାଗି ପଡ଼ିବା। ଦେଖନ୍ତୁ, ପୁଣି ଆଉ ଥରେ ମୋତେ ସାଇ ମନ୍ଦିର ଯିବାକୁ ପଡ଼ିଲା। କ'ଣ ପାଇଁ ଯାଉଛୁ, ଆପଣ ଚାଲନ୍ତୁ, ଦେଖିଲେ ଜାଣିବେ। ରୋଷେଇ ସେଠି ବସେଇ ଦେଇ ଆସିଛି, ଏବେ ମନ୍ଦିର ଯାଉଛି। ସାଇ ମନ୍ଦିର ପହଞ୍ଚିଲେ କ'ଣ ପାଇଁ ଯାଉଛି ଆପଣ ଜାଣିପାରିବେ। ସୁକୁଲ, ଏଇଟା ଦେଖ ନା ତ, ଏଇଟା ଦେଖ, ଆସ। ଏ ସବୁ ଛୋଟିଆ ଛୋଟିଆ ଏକା। ଏଇଟା ହେଇଥିବ ମୋତେ। ହଁ ହଁ, ଏଇଟା ଗୋଟେ ଦେଖ ନା, ସେଇ ତଳଟା ଦେଖ ନା, ତଳଟା କେଡ଼େ ବଡ଼ଟା। ସେଇଟା ଦେଖ, ସେଇଟା ଦେଖ। ହଁ, କେତେ ବଡ଼ଟା ଆଗେ ଦେଖ। ହୁଁ, ଆଉ ସେଟା, ଆଉ ସେଟା ଦେଖ ନା, ସେଇଟା ଦେଖ। ସେଇଟା ନେଇଯାଅ, ସେଇଟା ହେଇଯିବ ପ୍ରାୟ। ସେଇଟା ହେଇଯିବ। ଆମର ଅଛି ଦୁଇଟା, ଆମର ଛୋଟ ଛୋଟ ଦୁଇଟା ଅଛି। ଏଇଟା ହେବ ନା? ଏଇଟା ଝାଡ଼ି ଦିଅ, ଶୁଖେଇ ନେଇଯିବ ନା? ଛାତ ନେଇ ପକେଇଦେବ। ଏଇଟା ହେଇଯିବ ମୋତେ ଲାଗୁଛି। ସେଇଟା ଥାଉ, ସେ ଗୋଟେ କଥା। ଦେଖନ୍ତୁ, ଫାଇନାଲି ଆମେ ଏଇ ଜିନିଷ ନେବା ପାଇଁ ସାଇ ମନ୍ଦିର ଆସିଥିଲୁ। ଏଇଟା ହିଁ ନେଇକି ଯିବୁ, ଏଇଟା ହିଁ ଆମର ଦରକାର। କ'ଣ ପାଇଁ ଦରକାର ସବୁ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ସେ ସବୁ ଦେଖନ୍ତୁ, ସାଇ ମନ୍ଦିର ଯାଇକି ପଳେଇ ଆସିଲି। ବିଲାତି ନେଇକି ଆସିଛି। ସବୁ ପରିବା ଅଛି କିନ୍ତୁ ବିଲାତି ନଥିଲା। ବିଲାତି ତ ମୋର ଆଜି ଦରକାର ଟିକେ, ବିଲାତି ନେଇକି ଆସିଛି। ସେଠି ରୋଷେଇ ବସେଇ ଦେଇ ଆସିଛି। ଭାତ ବସେଇଛି, ଡାଲି ହେଇସାରିଛି ଆଉ ସିଝା ବସେଇଛି। ଦେଖନ୍ତୁ, ରୋଷେଇ ହେଇଗଲା। ବହୁତ ବ୍ୟସ୍ତ ବ୍ୟସ୍ତ ରୋଷେଇ। ତଳକୁ ଯିବାକୁ ପଡ଼ିଲା, ତଳୁ ଉପର ତଳ ଉପରେ ହେଇକି ରୋଷେଇ କରିଛି। ଆଜି ଅରୁଆ ଚାଉଳ ଭାତ କେବଳ କରିଦେଇଛି। ଅରୁଆ ଚାଉଳ ଭାତ, ଏଠି ମିକ୍ସ ସବୁ ତରକାରୀ କରିଦେଇଛି ଗୋଟେ, ସବୁ ରକମ ପରିବା ପକେଇକି। ତାପରେ ଡାଲି କରିଦେଇଛି, ତାପରେ ଏଠି ଶାଗ କରିଦେଇଛି। ବାସ୍, ଆଜି ଏତିକ, ଆଉ କିଛି କରିପାର ନାହିଁ, ସମୟ ନାହିଁ। ଖାଇ ସାରିଲେ ପୁଣି କାମ ହେବ, ଏ ସବୁ ଜିନିଷ ଉଠାଯିବ। ଚାଲନ୍ତୁ, ଖାଇସାରେ ପୁଣି ଆଉ ସବୁ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ହଁ।
ଶିବ ଆଇବେନି ସେ
ନା।
ତା ଉଲ୍ଟା ହେଲା।
ଉଲ୍ଟା ହେଲା?
ହଁ।
ମୁଁ 70 ଆଣିଛି ଆଉ। ଏମିତି କରିବ।
ନା ନା। ଏଇ ସେ ସେମାନେ ଯେତେବେଳେ ଏଇ ଆମ ସତ୍ସଙ୍ଗ ଯେତେବେଳେ ଭିଡ଼ିଓଟା କରିବ ଆସିବୁ, ହଁ, ପଳେଇବନି। 8ଟା 8:30 ବେଳକୁ ବର୍ଷା ଆଉ ସେଇଟା ଗୋଟେ କରିଦେବା କାହିଁକି ପରେ।
ଏଇଟା କହି ଏଇଠି
ଧୀରେ ଧୀରେ।
ଖସିଯିବ କି? ବେଶୀ ହେବ ନାହିଁ।
ଆହା, ଲାଗିଲା ଆଉ ଟିକେ ସ୍ଲୋ।
ପଳେଇ ଆସନ୍ତୁ।
ନା, ପ୍ରିଣ୍ଟ ଗୋଟେ ଟାଣିଦେବା।
ନା ନା। ବାସ୍, ଏଠି ବାସ୍ ବାସ୍।
ଦେଖନ୍ତୁ, ଡାଇନିଂଟା ବି ଆମେ ସାଇଡ଼୍ କରିଦେଲା। ମେନ୍ ଆମର ଡର ଥିଲା ଡାଇନିଂଟାକୁ। ଡାଇନିଂର କାଚ ଯେହେତୁ ଥାଏ, ତ ବହୁତ ଡରି ଡରି ଆମେ ତାକୁ ଆସ୍ତେ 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 ତାକୁ ସାଇଡ଼୍ କଲୁ। ଫାଇନାଲି ସବୁ ଜିନିଷ ଆମର ସାଇଡ଼୍ ହେଇଗଲା। ଆମର ହଲ୍ ଏବେ ପୁରା ଫାଙ୍କା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହଲ୍ଟା କେମିତି ପୁରା ଫାଙ୍କା ହେଇଯାଇଛି। ଏବେ ଦେଖନ୍ତୁ, ଆମର ହଲ୍ ପୁରା ଫାଙ୍କା। ସବୁ ଜିନିଷ, ଡାଇନିଂ, ସୋଫା ଆଉ ସବୁ ଜିନିଷ ସିଫ୍ଟ ହେଇଯାଇଛି। କ'ଣ ପାଇଁ ସିଫ୍ଟ ହେଇଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ପୁରା ଜାଣିପାରିବେ। ଦେଖନ୍ତୁ, ପୁରା ହଲ୍ ଫାଙ୍କା। ନା। ପୁରା ଫାଙ୍କା। ଦେଖନ୍ତୁ, ଏମାନେ କିଏ, ପୁଣି ଏମାନେ ସବୁ କ'ଣ ଆଣିଲେ। ଦେଖନ୍ତୁ, ସବୁ କ'ଣ ଆଣିଲେ। ସେଟା ତ ଜାଣିଛି, ଏଠି ବାବା ଏଇଟା ତ ତାପରେ ଭୋଗ।
ଗ୍ଲାସରେ, ଗୋଟେ ଗ୍ଲାସରେ ଦେଇଦେବେ, ମାନେ ଆପଣ ତିନିଟା ଲେଖା ଅଛି କି ସେଟ୍? ଷ୍ଟିଲ୍ ହଉ, କାଚ ହଉ।
ହଁ।
ତିନିଟା ଲେଖା ଅଛି, ତିନିଟା ଦେବେ, ନହେଲେ ଗୋଟେ ଦେବେ। ସତ୍ସଙ୍ଗରେ ଗୋଟେ ଦିଆହବ।
ଗୋଟେ ଜାଗାରେ ତ ଗୋଟେ ତାପରେ
ଗୋଟେ ଗ୍ଲାସରେ ତଳେ ଗୋଟେ ପ୍ଲେଟ୍ ଦେଇକି ଗ୍ଲାସ, ତାପରେ ଗୋଟେ ଢାଙ୍କଣା ଦେଇଦେଲେ ପାଣି।
ହଁ, ସେଟା ତ ଜାଣିଛି। ତ ଏଇଟା ତଳେ ନା ତାପରେ ଗୋଟେ ପିଢା ବସେଇକି ନା କେମିତି?
ପେପର ନେଇଦେବେ, ପେପର ନେଇଦେବେ। ମୁଁ ଆଗରେ ପଳେଇ ଆସିବି।
ହଉ ହଉ, ବୋହୂକୁ ଆଣିବେ। କରିକି ବସିଛି ମୁଁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। Keep watching and enjoy.